ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ମୋ ଟୋନ୍ ଟିକେ କେମିତି ଅବାଗିଆ ଶୁଭୁଥିବ, କାହିଁକିନା ମୋତେ ଥଣ୍ଡା ହେଇଯାଇଛି, ଜ୍ୱର ବି ହେଇଯାଇଛି। ତ ମୁଁ ଆଜି କ୍ଷୀର ଆଉ ଅମୁଲରେ ଗୋଟେ କ'ଣ ନୂଆ ମିଠା ତିଆରି କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେହେତୁ ମୋର ରାତିରେ କିଛି କ୍ଷୀର ବଳି ପଡ଼ିଥିଲା, ତ ମୋତେ ତ ଏମିତି କ୍ଷୀର ଖାଇବାକୁ ଭଲ ଲାଗେନି। ସେଥିପାଇଁ ମୁଁ ଏଥିରେ ଭାବିଲି କ୍ଷୀରରେ ଆଜି ଗୋଟେ କିଛି ଗୋଟେ ମିଠା ଜିନିଷ କରିବି। ତ ସେଥିପାଇଁ ମୁଁ କ୍ଷୀରଟା ଅଳ୍ପ କ୍ଷୀର କଡ଼େଇରେ ଦେଇଦେଇଛି। ତ ଅଳ୍ପ କ୍ଷୀର ତ ହେବନି, ସେଥିପାଇଁ ସେଥିରେ ଟିକେ ଅମୁଲ ପକାଇ ଦେଇଛି, ଟିକେ ଗୁଜୁରାତି ଛେଚିକି ପକାଇ ଦେଇଛି। ତ ଏଇଟା ଏବେ ପ୍ରୋସେସିଂରେ ଅଛି, ଦେଖାଯାଉ ଆର ଫାଇନାଲ୍ ଲୁକ୍ କ'ଣ ହେବ ଏବଂ ଏଥିରେ ମୁଁ କ'ଣ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଟା ମୋର ଆଜି ଫାଷ୍ଟ ଗୋଟେ, ଆଗରୁ କରିଥିଲି, ତ ଏଠି ଦେଖିବା, ଏଇଟା ଫାଷ୍ଟ ଟାଇମ୍ କରୁଛି, ଦେଖାଯାଉ କେମିତି କ'ଣ ଲାଗୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫୁଟି ଆସିଲାଣି, ମୁଁ ଏଥିରେ ଚିନି ଦେଇଦେଇଛି। ଯେତିକି ଆପଣ କମ୍ ବେଶୀ ମିଠା ଖାଇବେ, ସେଇ ଅନୁସାରେ ଦେଇଦେବେ, ଚିନି ପକାଇଦେବେ। ମୁଁ ଏଠି ମୋତେ ଟିକେ ଅଧିକ ମିଠା ଭଲ ଲାଗେ, ତ ମୁଁ ଏଠି ଟିକେ ଅଧିକ ଚିନି ପକାଇଛି। ଏଇଟା ପୁରା ଫୁଟି ଫୁଟି ପୁରା ମରିବ, ତାପରେ ତା ଦେହରୁ ସେ ମିଠାଟା ତିଆରି ହେବ। ହେଇସାରିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଟାକୁ ଆପଣ ଏମିତି ପିଠା କରିକା ସାହାଯ୍ୟରେ ଗୋଳେଇବେ, ନହେଲେ ଏମିତି ସାଇଡ଼୍ରେ ସବୁ ଲାଗିଯିବ। ଲାଷ୍ଟକୁ ଏଇଟା ପୁରା କଲର୍ ବି ଦେଖନ୍ତୁ, ଆର କ୍ଷୀରଟା ଯେଉଁ ଆମର ପୁରା ଫୁଟୁଛି, ପୁରା ଧୀରେ ଧୀରେ କମି ଆସୁଛି ନା, ତ କଲର୍ ବି ଆର ଚେଞ୍ଜ ହେଇଗଲାଣି। ମିଠାଟା ଆଉ 10 ମିନିଟ୍ ଲାଗିବ ହେଇଯିବାକୁ, ତ ସେଥିପାଇଁ ମୁଁ ଆଗରୁ ଗୋଟେ ପ୍ଲେଟ୍ରେ ଟିକେ ତେଲ ପକାଇ ଦେଇଛି। ତାକୁ ଏମିତି ଟିକେ ଚାରିପଟ ମାରିଦେବେ, କାଳେ ଲାଗିଯିବ। ପ୍ଲାଷ୍ଟିକ୍ ପ୍ଲେଟ୍ରେ ଦେଲେ ଗରମ ଗରମ ଯେହେତୁ ସେଇଟା ଫାଟିଯିବ, ତ ସେଥିପାଇଁ ମୁଁ ଷ୍ଟିଲ୍ ପ୍ଲେଟ୍ରେ ଟିକେ ତେଲ ଲଗାଇ ଦେଇଛି ଆଗୁଆ। ତାପରେ ହାତରେ ଟିକେ ତେଲ ଦେଇ ସେ ମିଠାଟା କରିବା। ଆଉ ଏବେ ମୋର ଇଏ ପୁରା କ୍ଷୀରଟା ଏମିତି ହେଇଯାଇଛି। ତାପରେ ମୁଁ ଏକୁ ଏବେ ପ୍ଲେଟ୍ରେ ଥଣ୍ଡା କରିଦେବି। ଆପଣଙ୍କ ହାତକୁ ଲାଗୁଥିବ, ଲାଗିଲା ଭଳିଆ, ଥଣ୍ଡା ହେଇଲା ଭଳିଆ ଆପଣ ତାକୁ ସେପ୍ ଦେବେ, ଯେଉଁ ସେପ୍ ଦେବେ। ଆଉ ମୋର ଏବେ ହେଇଗଲାଣି, ମୁଁ ଯାଉଛି ଥଣ୍ଡା କରିଦେବି, ତାପରେ ଆକୁ ଯେଉଁ ଟାଇପ୍ର ସେପ୍ ଦେବି। ଆଉ ଦେଖନ୍ତୁ, ପୁରା ହେଇଗଲାଣି। ମୁଁ ଆକୁ ଏଇ ସେପ୍ ଦେଇଛି। ଏଇଟା ହେଉଛି ଆମର ପେଡ଼ା, ହୋମ୍ ମେଡ଼୍। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ତାକୁ ବେଶୀ ଥଣ୍ଡା ହେବା ଯାଏଁ ରଖି ଦେଖନ୍ତୁ, ଏଇଭଳି ଭାବରେ ମୋର ସବୁ ଏତିକ ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆକୁ ଏଇ ଛୋଟ ସାଇଜ୍ର ସେପ୍ ଦେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ କରିପାରିବେ। ଯେହେତୁ ମୋ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ନାହିଁ, ତ ମୁଁ ଏମିତି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଯାଇଛି। ଆପଣମାନଙ୍କ ଯଦି ଡ୍ରାଏ ଫ୍ରୁଟ୍ସ ଥିବ କି କାଜୁ କି ଆଲମଣ୍ଡ, ଆପଣ ଚାହିଁଲେ ଆ ଉପରେ ଦେଇପାରିବେ। ତ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନାହିଁ, ତ ମୁଁ ଦେଇନି। କେମିତି କ'ଣ ହେଇଛି, ଆକୁ ଚାହିଁଲେ ଆପଣମାନେ 10 ମିନିଟ୍ ପାଇଁ ଫ୍ରିଜରେ ଷ୍ଟୋର୍ କରି ରଖିଦେବେ, ତାପରେ ଆପଣମାନେ ଆକୁ ଖାଇବେ। କେମିତି ଲାଗିଲା ମୋର ଆଜିର ରେସିପି, ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ପାରିବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି। ଡିଜାଇନ୍ କରିଦେଇଛି ମୋ ପେଡ଼ାକୁ। ଆକୁ ଫ୍ରିଜରେ ଟିକେ ରଖିଦେଇଥିଲି। ବର୍ତ୍ତମାନ ଆକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟେଷ୍ଟ ମୁଁ କଲେ ତ ଆପଣମାନେ ଜାଣିପାରିବେନି, ଆପଣମାନେ ନିଜେ ଥରେ ଘରେ ବନେଇକି ଟେଷ୍ଟ କରନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ତ ମୋ ଆଜିର ମିଠା ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ।